ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ସକାଳର 5ଟି ମୁଖ୍ୟ ଖବର ନେଇ ଆସିଛି ଆପଣମାନଙ୍କ ପାଇଁ। ପ୍ରଥମ ଖବରଟି ରହିଛି, ଜିଓ ଫୋନ୍ ଗ୍ରାହକମାନଙ୍କୁ 100 ମିନିଟ୍ ମାଗଣା ଟକ୍ ଟାଇମ୍ ଏବଂ 100 ମାଗଣା SMS ପ୍ରଦାନ କରିଛି। ଜାଣିବା ସେ ସମ୍ପର୍କରେ କିଭଳି ରହିଛି ଏହାର ବୈଧତା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ 5ଟି ଯାକ ଖବରକୁ ଭଲ ଭାବରେ ଅନୁଧ୍ୟାନ କରିବେ ବୋଲି ମୋର ଆଶା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି? କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଜାରି ହୋଇଥିବା ଦେଶବ୍ୟାପୀ ଲକଡାଉନକୁ ଦୃଷ୍ଟିରେ ରଖି ରିଲାଏନ୍ସ ଜିଓ ପକ୍ଷରୁ ସମସ୍ତ ଜିଓ ଫୋନ୍ ଗ୍ରାହକଙ୍କୁ ଏପ୍ରିଲ 17 ଯାଏଁ 100 ମିନିଟ୍ ମାଗଣାର ଟକ୍ ଟାଇମ୍ ଏବଂ 100 ମାଗଣା SMS ଦେବାରେ ଘୋଷଣା କରାଯାଇଛି। ବର୍ତ୍ତମାନ ଲକଡାଉନ ସମୟରେ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକମାନଙ୍କ ପାଇଁ ପ୍ରତିଯୋଗୀ କମ୍ପାନୀମାନଙ୍କ ପକ୍ଷରୁ ଦିଆଯାଇଥିବା ସୁବିଧାଠାରୁ ଏହା 10 ଗୁଣ ଅଧିକ ରହିଅଛି। ଏଥିସହିତ ଏହି ଲକଡାଉନ ସମୟରେ ଦୋକାନଗୁଡ଼ିକରେ ରିଚାର୍ଜ କରିବାର ସକ୍ଷମ ନ ହୋଇପାରିବାର ସମ୍ଭାବନା ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି ଜିଓ ପକ୍ଷରୁ ପ୍ରିପେଡ୍ ଜିଓ ଫୋନ୍ ବ୍ୟବହାରକାରୀମାନଙ୍କ ପାଇଁ ପ୍ଲାନ୍ ବୈଧତା ବା ଭ୍ୟାଲିଡିଟି ସରିବା ପରେ ମଧ୍ୟ ଇନକମିଂ କଲ୍ ଜାରି ରହିବ ବୋଲି ଘୋଷଣା କରାଯାଇଅଛି। କମ୍ପାନୀ ପକ୍ଷରୁ ଏକ ଟ୍ୱିଟ୍ରେ ମଧ୍ୟ ଏଥିନେଇ ସୂଚନା ଦିଆଯାଇଅଛି। ସେହିଭଳି ଜିଓର ସର୍ବାଧିକ ସଂଖ୍ୟକ ଗ୍ରାହକ ଅନଲାଇନ୍ ରିଚାର୍ଜ କରୁଥିବା ବେଳେ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ରିଟେଲ ଦୋକାନଗୁଡ଼ିକରେ ରିଚାର୍ଜ କରିବାର ସମସ୍ୟାକୁ ଦୃଷ୍ଟିରେ ରଖି ଜିଓ ପକ୍ଷରୁ ବିକଳ୍ପ ରିଚାର୍ଜ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ଏହି ବିକଳ୍ପଗୁଡ଼ିକ ମଧ୍ୟରେ ରହିଛି UPI payment gate, SMS ଓ କଲ୍ ମାଧ୍ୟମରେ ରିଚାର୍ଜ ଏବଂ ବିଭିନ୍ନ ବ୍ୟାଙ୍କଗୁଡ଼ିକର ATM ଗୁଡ଼ିକୁ ମଧ୍ୟ ରିଚାର୍ଜ କରିପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ 10ଟି ବ୍ୟାଙ୍କ ମିଶି 4ଟି ବ୍ୟାଙ୍କରେ ପରିଣତ ହେବ। ଜାଣିବା ସେ ସମ୍ପର୍କରେ ବିସ୍ତୃତ ବିବରଣୀ। ଆସନ୍ତାକାଲି ବା ଏପ୍ରିଲ 1ରୁ 10ଟି ବ୍ୟାଙ୍କ ମିଶ୍ରଣ ପରେ ଏଗୁଡ଼ିକୁ 4ଟି ବ୍ୟାଙ୍କରେ ପରିଣତ ହେବ। ଏହା ସହିତ ଭାରତରେ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ସଂଖ୍ୟା 2017ରେ 27ରୁ 12କୁ ହ୍ରାସ ପାଇବ। ଏହି ବ୍ୟାଙ୍କଗୁଡ଼ିକୁ 55,250 କୋଟି ଟଙ୍କା ଦିଆଯିବ। ଏଥିମଧ୍ୟରୁ କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 16,000 କୋଟି ଟଙ୍କା ପାଇବ। ଯେଉଁ ବ୍ୟାଙ୍କଗୁଡ଼ିକ ମିଶ୍ରିତ ହେବ ଏବଂ ଆପଣଙ୍କର ଉପରେ କ'ଣ ପ୍ରଭାବ ପକାଇବ, ତାର ସବିଶେଷ ତଥ୍ୟ ଜାଣନ୍ତୁ। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ O United Bank of India Punjab National Bank ସହିତ ମିଶ୍ରଣ ହେବ। ଏହାପରେ 17.95 ଲକ୍ଷ କୋଟି ଟଙ୍କାର କାରବାର ଏବଂ 11,437 ଶାଖା ବ୍ୟବସାୟ ସହିତ ଏହା ଦେଶର ଦ୍ୱିତୀୟ ବୃହତ୍ତମ ବ୍ୟାଙ୍କ ହେବ। ସିଣ୍ଡିକେଟ୍ ବ୍ୟାଙ୍କ ସହିତ କାନାଡ଼ା ବ୍ୟାଙ୍କର ମିଶ୍ରଣ ପରେ ଏହା ଚତୁର୍ଥ ବୃହତ୍ତମ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହେବ, ଯାହାର ବ୍ୟବସାୟ 15.20 ଲକ୍ଷ କୋଟି ଟଙ୍କା ଏବଂ ଦେଶର ଶାଖା ସଂଖ୍ୟା 10,324 ହେବ। Union Bank of India, Andhra Bank ଏବଂ କର୍ପୋରେସନ ବ୍ୟାଙ୍କ ଗୋଟିଏ ବ୍ୟାଙ୍କ ଗଠନ କରିବେ। ଏହା 14.59 ଲକ୍ଷ କୋଟି ଟଙ୍କାର କାରବାର ସହ ପଞ୍ଚମ ବୃହତ୍ତମ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହେବ ଏବଂ ଏହାର 9,609 ଶାଖା ରହିବ। ଇଣ୍ଡିଆନ୍ ବ୍ୟାଙ୍କ ଏବଂ ଆଲାହାବାଦ ବ୍ୟାଙ୍କର ମିଶ୍ରଣ ମଧ୍ୟ ହୋଇଯିବ। ଏହାର ବ୍ୟବସାୟ ପୁଞ୍ଜି 8.08 ଲକ୍ଷ କୋଟି ଟଙ୍କା ହେବ। ଆକାଉଣ୍ଟ ନମ୍ବର ଏବଂ ଗ୍ରାହକଙ୍କର ID ନୂତନ ହୋଇପାରେ। ବ୍ୟାଙ୍କ ମିଶ୍ରଣ ପରେ ଆପଣ ଏକ ନୂତନ ଆକାଉଣ୍ଟ ନମ୍ବର ଏବଂ ଗ୍ରାହକ ID ପାଇପାରିବେ। ଏଥିପାଇଁ ଆପଣଙ୍କର ଇମେଲ୍ ଠିକଣା କିମ୍ବା ମୋବାଇଲ ନମ୍ବର ବ୍ୟାଙ୍କ ଶାଖା ସହିତ ଅଦ୍ୟତନ ହେବା ଉଚିତ, ଯାହାଫଳରେ ଆପଣ ବ୍ୟାଙ୍କରୁ ପରିବର୍ତ୍ତନ ସୂଚନା ପାଇପାରିବେ। ଆପଣଙ୍କର ସମସ୍ତ ଆକାଉଣ୍ଟ ଗୋଟିଏ ଗ୍ରାହକ ଆଇଡିରେ ଟ୍ୟାଗ୍ ହୋଇପାରିବ। ଏଠାରେ ସୂଚନା ଥାଉ କି ଦେଶରେ 10ଟି ସରକାରୀ ବ୍ୟାଙ୍କକୁ ମିଶାଇ 4ଟି ବଡ଼ ବ୍ୟାଙ୍କ ଗଠନ କରିବା ଲାଗି ସରକାର ଯେଉଁ ପଦକ୍ଷେପ ଘୋଷଣା କରିଥିଲେ, ସେଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବ ଯୋଜନା ଅନୁସାରେ ଆସନ୍ତା ଏପ୍ରିଲ 1ରୁ ଏହି ମିଶ୍ରଣ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ। ପରବର୍ତ୍ତୀ ଖବରଟି ରହିଛି, BSNL ପରେ ଗ୍ରାହକମାନଙ୍କ ପାଇଁ ସେବା ଅବଧି ବଢ଼ାଇଲା ଏୟାରଟେଲ୍। ଜାଣିବା ସେ ସମ୍ପର୍କରେ। ଗତକାଲି ଭାରତ ସଞ୍ଚାର ନିଗମ ଲିମିଟେଡ୍ ତାର ଗ୍ରାହକମାନଙ୍କ ପାଇଁ ସେବା ଅବଧି ବୃଦ୍ଧି କରିବା ପରେ ଏୟାରଟେଲ୍ ମଧ୍ୟ ସମାନ ନିଷ୍ପତ୍ତି ନେଇଛି। ଏୟାରଟେଲ୍ ତାର 80 ମିଲିୟନ ଗ୍ରାହକମାନଙ୍କ ସେବାର ଅବଧି ବୃଦ୍ଧି କରାଇବା ସହ ବ୍ୟବହାରକାରୀଙ୍କର ନମ୍ବରରେ 10 ଟଙ୍କା ଲେଖାଏଁ ମାଗଣା ରିଚାର୍ଜ କରିବାର ନିଷ୍ପତ୍ତି ନେଇଛି। ଏହି ସୁବିଧା ବିଶେଷ କରି ପ୍ରବାସୀ ଶ୍ରମିକ ଶ୍ରମଜୀବୀମାନଙ୍କ ପାଇଁ ବିଶେଷ ଲାଭପ୍ରଦ ହେବ। ବିଏସ୍ଏନ୍ଏଲ୍ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ତାର ସେବା ଅବଧି ବୃଦ୍ଧି କରିଥିବା ବେଳେ ବିଏସ୍ଏନ୍ଏଲ୍ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ତାର ସେବା ଅବଧି ବୃଦ୍ଧି କରିଥିବା ବେଳେ ଏୟାରଟେଲ୍ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିବା ଜାଣିବାକୁ ମିଳିଛି। ଯଦି ଆପଣ ଏୟାରଟେଲ୍ ଗ୍ରାହକ, ଆପଣଙ୍କର ରିଚାର୍ଜ ତାରିଖ ସରିଯାଇଛି, ତେବେ ଲକଡାଉନ୍ ଭିତରେ ଆପଣଙ୍କୁ ରିଚାର୍ଜ କରିବାକୁ ଆଦୌ ପଡ଼ିବ ନାହିଁ। କାରଣ ଏୟାରଟେଲ୍ ତାର ଗ୍ରାହକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସେବା ଅବଧି ବୃଦ୍ଧି କରିଛି। ଉଲ୍ଲେଖଯୋଗ୍ୟ, ମହାମାରୀ କରୋନା ସାରା ଦେଶ ପାଇଁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ୍ ଘୋଷଣା କରିଥିବା ବେଳେ ଲୋକମାନଙ୍କର ଯୋଗାଯୋଗକୁ ବଞ୍ଚିତ ନ ହେବା ପାଇଁ ଏହି ନିର୍ଦ୍ଦେଶ ଜାରି କରିଥିବା Telecom Regulatory Authority of India TRAI। Telecom କମ୍ପାନୀମାନେ ସେମାନଙ୍କର ସେବା ଅବଧି ବୃଦ୍ଧି କରନ୍ତୁ ବୋଲି ଟ୍ରାଇ କହିବା ପରେ ଗତକାଲି ବିଏସ୍ଏନ୍ଏଲ୍ ତାର ଅବଧି ବୃଦ୍ଧି କରିଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2 ମାସ ପର୍ଯ୍ୟନ୍ତ ମାଗଣାରେ G Sony star colours channel ଦେଖିବେ ଲୋକେ, ଆଇବିଏଫ୍ କଲା ଘୋଷଣା। କରୋନା ସଂକ୍ରମଣ ଯୋଗୁଁ ସାରା ଭାରତରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ 21 ଦିନିଆ ଲକଡାଉନ୍ ଜାରି କରାଯାଇଅଛି। ଲକଡାଉନ୍ ଯୋଗୁଁ ସୁଟିଂ ହୋଇପାରୁନି। ତେଣୁ ଡିଡି 1 ଏବଂ ଡିଡି 2ରେ ଲୋକପ୍ରିୟ ଧାରାବାହିକ ରାମାୟଣ ଓ ମହାଭାରତ ପ୍ରସାରଣ ପୁଣି ଆରମ୍ଭ ହୋଇଛି। ଲୋକେ ଘରେ ରହି ବୋର୍ ନ ହେବା ପାଇଁ ଏଭଳି କରାଯାଇଥିବା କୁହାଯାଉଥିଲେ ମଧ୍ୟ ଏହାଦ୍ୱାରା ଟିଆର୍ପି ସଂଗ୍ରହ ଆଶା ରହିଥିବା ଚର୍ଚ୍ଚା ରହିଛି। ସେହିଭଳି ଏବେ ଲୋକେ ମାଗଣାରେ ଆସନ୍ତା 2 ମାସ ପର୍ଯ୍ୟନ୍ତ ଜି ଷ୍ଟାର କଲର୍ସର କିଛି ଚ୍ୟାନେଲ ଦେଖିପାରିବେ। ଏନେଇ ଇଣ୍ଡିଆନ୍ ବ୍ରୋଡକାଷ୍ଟିଂ ଫାଉଣ୍ଡେସନ ପକ୍ଷରୁ ଘୋଷଣା କରାଯାଇଅଛି। ଏଥିମଧ୍ୟରୁ ସୋନିର ସୋନି ପ୍ଲସ୍, ଷ୍ଟାର ଇଣ୍ଡିଆର ଷ୍ଟାର ଉତ୍ସବ, ଜି ଟିଭିର ଜି ଅନମୋଲ ଏବଂ ଭିଆକମ୍ 18ର କଲର୍ସ ରିସ୍ତେ ଆଦି ଚ୍ୟାନେଲ ରହିଥିବା ଆଇବିଏଫ୍ ପକ୍ଷରୁ କୁହାଯାଇଅଛି। ଶେଷ ଖବର ଉପରେ ନଜର ପକାଇବା। ଶେଷ ଖବରଟି ରହିଛି, ରାସନ କାର୍ଡ ଧାରୀଙ୍କୁ ମିଳିବ 1000 ଟଙ୍କା। ଟଙ୍କା ବଣ୍ଟନ ଆରମ୍ଭ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। କରୋନା ପାଇଁ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ଅନୁଯାୟୀ ଏହି ଅର୍ଥ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଆଜି ବିଭାଗୀୟ ସଚିବ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଅଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ସମସ୍ତ ହିତାଧିକାରୀ ଏହି ଅର୍ଥ ପାଇବେ। ଉଭୟ ଯୋଜନାରେ ଏବେ ମୋଟ ହିତାଧିକାରୀଙ୍କ ସଂଖ୍ୟା 94,15,083। ଏହା ବାବଦ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 1,36,612 ଜଣ ନୂଆ ହିତାଧିକାରୀ ତାଲିକାଭୁକ୍ତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏ ବାବଦକୁ ମୋଟ 955 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବିଭାଗ ଆକଳନ କରିଛି। ସେହି ଅନୁଯାୟୀ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଅଛି। ବର୍ତ୍ତମାନ ଥିବା ପାଣ୍ଠିରୁ ଏହି ଅର୍ଥ ଖର୍ଚ୍ଚ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ସମୟରେ ଯୋଗାଣ ବିଭାଗ ଏହି ଅର୍ଥ ଭରଣା କରିବ ବୋଲି ସଚିବ ଜଣାଇଛନ୍ତି। ପ୍ରତିଦିନ କେତେ ପରିମାଣରେ ଅର୍ଥ ବଣ୍ଟାଗଲା, ତାହାର ବିବରଣୀ ଜିଲ୍ଲା ଯୋଗାଣ ଅଧିକାରୀ ବିଭାଗକୁ ଜଣାଇବେ। ଜାଣିଲେ ଆଜି ପାଇଁ ପାଞ୍ଚଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।